ମୁଁ ସେ ବିଷୟରେ ନବୀନ ବାବୁ ଜାଣିଥିବେ, ମୁଁ କିଛି କହିବିନି। ମୁଁ ସେ ବିଷୟରେ କିଛି ଜାଣିନି କି କିଛି କହିପାରିବିନି, କହିବା ବି ଉଚିତ ହେବନି କିଛି। ତାଙ୍କ ଦଳ ବ୍ୟାପାର ସିଏ ତାଙ୍କର ବୁଝିବେ।
ତଥାପି ଆପଣଙ୍କ ମତ?
ମୁଁ ତ ତାଙ୍କ ଦଳର ଯିଏ ସଭାପତି, ଦଳର ଦାୟିତ୍ୱ ତାଙ୍କ ଉପରେ ଥାଏ। ଯେକୌଣସି ଦଳର ସଭାପତି ହିସାବରେ ସିଏ ତାଙ୍କ ଦାୟିତ୍ୱ କଥା ସିଏ ବୁଝିବେ ନା।
ଯଦି ଆପଣଙ୍କୁ ପ୍ରସ୍ତାବ ଆସେ?
ମୋ ସାଙ୍ଗରେ କେହି କିଛି ଆଲୋଚନା କରିନାହାନ୍ତି କିଛି।
ଆପଣଙ୍କର କେଉଁଠି ଆଲୋଚନା ହେଉଥିଲା କି?
ହଁ,
ଆପଣ କେଉଁଠି ଆଲୋଚନା କରିଥିଲେ କି?
ନା, ମୁଁ କେଉଁଠି ଆଲୋଚନା କରିନି।
କଥାଟା ଆସୁଛି ନା ବାହାରକୁ।
ଦେଖା ସାକ୍ଷାତ ସମସ୍ତେ ହେଉଛନ୍ତି, ବହୁତ କର୍ମୀ ନେତା ଦଳର ସମସ୍ତେ ଭେଟ ହେଉଛନ୍ତି, ପ୍ରାୟ କଥାବାର୍ତ୍ତା ହେଉଛନ୍ତି, ଆଲୋଚନା କରୁଛନ୍ତି। ଯେଉଁମାନେ ଜିତିଛନ୍ତି ଆଲୋଚନା କରୁଛନ୍ତି, ଯେଉଁମାନେ ହାରିଛନ୍ତି ସେମାନେ ବି ଆଲୋଚନା କରୁଛନ୍ତି। ଆଲୋଚନା କରିବା ପାଇଁ କ'ଣ ମନା ଅଛି? ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଥିଲା, ସମସ୍ତେ ଆସୁଛନ୍ତି, ଆଲୋଚନା କରୁଛନ୍ତି।
ସୁଯୋଗ ମିଳେ ତାହେଲେ ଆପଣ?
ଭବିଷ୍ୟତ କଥା କ'ଣ କିଏ କେବେ କହିପାରିବ? କେଉଁଠି ଭବିଷ୍ୟତଟା କ'ଣ ହେବ କିଏ କହିପାରିବ? ତମେ କହିପାରିବ ତମ ଭବିଷ୍ୟତ କ'ଣ କାଲିକି ଅଛି? ସେଟା କହିବା।
ଭବିଷ୍ୟତ ଆମେ କହିପାରିବୁ, ଗୋଟେ ଦଳର ଭବିଷ୍ୟତ ନେଇକରି ବର୍ତ୍ତମାନ କଥା।
ଦଳର ଭବିଷ୍ୟତ କଥାଟା ଯିଏ ଦଳର ସଭାପତି ତାଙ୍କ ଉପରେ ନିର୍ଭର କରେ। ଏଇଟା ହେଉଛି ନିରାଟ ସତ୍ୟ। ସିଏ ତାଙ୍କର କ'ଣ ନିଷ୍ପତ୍ତି କରିବେ ସିଏ ଜାଣିଛନ୍ତି।
ଯଦି ନିଷ୍ପତ୍ତି କରନ୍ତି?
ସେଥିରେ ହସ୍ତକ୍ଷେପ କରିବାଟା ମୋର ଉଚିତ ହେବନି।
ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ, ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।